ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବଦଳିଛି ଭାରତର ଛବି। ବିଶ୍ୱରେ ନିଜର ଏକ ନୂଆ ପରିଚୟ ଓ ସ୍ଥାନ ବନାଇ ପାରିଛି ଭାରତ। ଏହା କେବଳ 10 ବର୍ଷରୁ କମ୍ ସମୟ ଭିତରେ ସମ୍ଭବ ହୋଇପାରିଛି। ଏହିସବୁର ଶ୍ରେୟ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ। ଏଭଳି କିଛି କଥା କହି ମୋଦି ସରକାରକୁ ପ୍ରଶଂସା କରିଛି ଆମେରିକୀୟ ଅର୍ଥନୈତିକ ସର୍ଭେ କମ୍ପାନୀ ମୋର୍ଗାନ ଷ୍ଟାନଲେ। ଏସିଆ ଓ ବୈଶ୍ୱିକ ଅଭିବୃଦ୍ଧିରେ ଭାରତର ବଡ଼ ଭୂମିକା ରହିଛି ବୋଲି ମୋର୍ଗାନ ଷ୍ଟାନଲେ କହିଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ ଯେଉଁଠି ଆର୍ଥିକ ଅଭିବୃଦ୍ଧି ବେଶ୍ ଦ୍ରୁତ ଗତିରେ ହେଉଛି। 2014 ପରଠୁ ଭାରତ ପ୍ରତି ନିବେଶକଙ୍କ ଆସ୍ଥା ଦୁଇଗୁଣା ବୃଦ୍ଧି ପାଇଛି। ବର୍ତ୍ତମାନର ଭାରତ 2013ର ଭାରତଠାରୁ ବେଶ୍ ପ୍ରଗତିଶୀଳ ଓ ଆର୍ଥିକ ସମୃଦ୍ଧ ଦେଶରେ ପରିଣତ ହୋଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ଆଦାୟ ବୃଦ୍ଧି ପାଇଛି ଓ ଜିଡିପି ସମେତ ଡିଜିଟାଲ କାରବାର ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଭାରତର ସଂଗଠିତ ଅର୍ଥବ୍ୟବସ୍ଥାକୁ ସୂଚାଉଛି।
इस रिपोर्ट में, जो मेरे विचार से बहुत समसामयिक महत्वपूर्ण रिपोर्ट है, जेपी मॉर्गन ने बहुत सारे ऐसे कारक, तकरीबन 10 कारक चिन्हित किए हैं, जिसमें सप्लाई साइड पॉलिसी रिफॉर्म्स, जिसके तहत कॉर्पोरेट टैक्स आते हैं, वो घट करके लगातार अब करीब 26% के आसपास भारत में, जो विश्व की कई अर्थव्यवस्थाओं के समतुल्य हैं। उसके अलावा formalisation of the economy, GST collections लगातार 1,50,000 करोड़ के हिसाब से आ रहे हैं, तो तकरीबन साल में हम 18 लाख करोड़ के आसपास का जीएसटी कलेक्शन देख रहे हैं।